ଅଧିପତି ବରୁଣାୟ ସ୍ୱାହା। ଓମ୍ ଜଳାଧିପତି ବରୁଣାୟ ସ୍ୱାହା।
ହରିଶ୍ଚନ୍ଦ୍ର,
ଶ୍ରେଷ୍ଠ,
ମତେ ନ ଦେଇନ ଆମନ୍ତ୍ରଣ, କରୁଛୁ ଯଜ୍ଞରେ ଆହୁତି ପ୍ରଦାନ।
କ୍ଷମା କରନ୍ତୁ ତପେ ଶ୍ରେଷ୍ଠ, କ୍ଷମା କରନ୍ତୁ, କ୍ଷମା କରି ଯଜ୍ଞରେ କରନ୍ତୁ ଆହୁତି ପ୍ରଦାନ।
କ୍ଷମା ଦେଇପାରେ ତୋତେ ତୋହର ସେଇ ବଶିଷ୍ଠ ବ୍ରାହ୍ମଣ, କିନ୍ତୁ ଏ ମହାକାଳ ବିଶ୍ୱତ୍ରାସ ବିଶ୍ୱାମିତ୍ର ନୁହେଁ। ମୁଁ ଆଜି ତୋତେ କ୍ଷମା ଦେବି ନାହିଁ ହରିଶ୍ଚନ୍ଦ୍ର।
ତପେ ଶ୍ରେଷ୍ଠ,
କ୍ଷମାର ପାତ୍ର ନହୁରେ ଅଧର୍ମ ବର୍ବର। କ୍ଷମାର ପାତ୍ର ନହୁରେ ଅଧର୍ମ ବର୍ବର। ପର ବଳ ବଳିଆର ହୋଇଛୁ ପମର, ନିଜ ମଣି ମତେ ମନେ ଆମନ୍ତ୍ରିଲୁ ନାହିଁ ଯଜ୍ଞ ଦିନରେ। ଆରେ ଯାହାର ନିର୍ଦ୍ଦେଶ ମତେ ଦେଲୁ ଅପମାନ, ଆରେ ଯାହାର ନିର୍ଦ୍ଦେଶ ମତେ ଦେଲୁ ଅପମାନ, ଓ ରକ୍ଷା କରିବ କିଏ ବଶିଷ୍ଠ ବ୍ରାହ୍ମଣ? ଦେଖା ଅଛି କେତେ ଶକ୍ତି, ଦେଖାଉଛୁ କେତେ ଭକ୍ତି। କାଳନାଗ ପୁଚ୍ଛକୁ ତୁ ଯଷ୍ଟିରେ ପିଟିଲୁ, ଆରେ କାଳନାଗ ପୁଚ୍ଛକୁ ତୁ ଯଷ୍ଟିରେ ପିଟିଲୁ, ବାରୁଦ ଗଦାରେ ତୁହି ଅଗ୍ନି ଲଗାଇଲୁ, ଜଳି ଜାଳି ଦେବି ତୋତେ, ଅପେକ୍ଷା କରିବୁ ରହି ଆର୍ତ୍ତରେ।
ଠିଆ ହୁଅ, ଠିଆ ହୁଅ ରାଜର୍ଷି ବିଶ୍ୱାମିତ୍ର।
ବ୍ରାହ୍ମଣ
ତୁମର ଜନ୍ମ ଅଟେ ଗାଧି ରାଜବଂଶେ, କ୍ଷତ୍ରିୟ ରକ୍ତ ପ୍ରବାହିତ ହୁଏ ତୁମରି ସର୍ବାଙ୍ଗେ। ତେଣୁ ତୁମେ ନୁହନ୍ତି ବ୍ରାହ୍ମଣ। ବିଶ୍ୱାମିତ୍ର, ଯାଗ ଯଜ୍ଞ ଅଟେ ବ୍ରାହ୍ମଣ ମାନଙ୍କର କର୍ମ, କ୍ଷତ୍ରିୟକୁ ନାହିଁ କେବେ ଯଜ୍ଞ ଆମନ୍ତ୍ରଣ।
ନାଇଁ, ଏଇ ବ୍ରାହ୍ମଣ ବଶିଷ୍ଠ,
ବିଶ୍ୱାମିତ୍ର,
ଜାତି ଶ୍ରେଷ୍ଠ ବୋଲି ମତର ଗର୍ବେ ଚାଲୁଛୁ ଚରଣ ବସୁଧା ବକ୍ଷରେ, କିନ୍ତୁ ଜାଣି ନାହଁ ବଶିଷ୍ଠ ବ୍ରାହ୍ମଣ, ଜଳ ଢାଳଟାର ମୂଲ୍ୟ କିଛି ନଥାଏ। 10 ଢାଳ କ୍ଷୀରରେ ଏକ ଢାଳ ଜଳ ମିଶାଇଲେ ସେଇଟା ମଧ୍ୟ ପାଇଥାଏ କ୍ଷୀର ତାର ମାନ୍ୟ।
ବିଶ୍ୱାମିତ୍ର,
ଆଉ ନିଶ୍ଚୟ ଦିନେ ଏକ ଧୀର ନନ୍ଦନ ବିଶ୍ୱାମିତ୍ର ଯୋଗ ବିଦ୍ୟା ସାଧି ହୋଇବା ବ୍ରାହ୍ମଣ, ଆଉ ସମସ୍ତ ବ୍ରାହ୍ମଣ ମୋ ପାଦେ ନତ ଶିର ହୋଇ ଢାଳିବେ ପ୍ରଣାମ।
ବିଶ୍ୱାମିତ୍ର,
ଏହି ବାକ୍ୟ ମୋର ଚିରନ୍ତନ ସତ୍ୟ, ଆଉ ତୁମେ ଦିନେ ମୋ ଚରଣେ ଢାଳିବ ପ୍ରଣାମ।
ବିଶ୍ୱାମିତ୍ର,
ଏଇଟା ବିଶ୍ୱତ୍ରାସ ବିଶ୍ୱାମିତ୍ରର ଜାଗ ଯୋଗର ସମାଧି।
ଉଠ, ଉଠ ରାଜା ବିଶ୍ୱାମିତ୍ର।
ବିଶ୍ୱାମିତ୍ରକୁ କେବେ ତୁମେ ଭୟ କର ନାହିଁ, ତୁ ଥରେ ଭାଙ୍ଗି ପଡ଼ ନାହିଁ ରାଜା, ତୁ ଥରେ ଭାଙ୍ଗି ପଡ଼ ନାହିଁ।
କାହିଁକି ଗୁରୁଦେବ, କାହିଁକି ଘଟି ଯାଉଛି ମୋ ଜୀବନେ ଏପରି ଦୁଃଖ? କେତେ ଦୁଃଖ ସହିବି ଗୁରୁଦେବ? ଅଜାଣତ ଦୋଷ ପାଇଁ କଣ ଈଶ୍ୱର ମୋ ଉପରେ ଲଦି ଦିଅନ୍ତି ଏତେ ଦୁଃଖ?
ହରିଶ୍ଚନ୍ଦ୍ର,
କି ବୁଦ୍ଧି କରିବି ମୋତେ ଦିଶୁ ନାହିଁ ବାଟ।
ହରିଶ୍ଚନ୍ଦ୍ର
ଯଜ୍ଞ କରି ଅସଫଳ ହୋଇଲି ସମ୍ମୁଖ। ଗୁରୁଦେବ,
ରାଜା,
ଭାଗ୍ୟ ହେଲା ଆଜି ମନ୍ଦ।
ନାଇଁ
ବିଶ୍ୱର ଯେ ବିଶ୍ୱାମିତ୍ର ଅଟନ୍ତି ଗରିଷ୍ଠ, ତାହାଙ୍କ କୋପରେ ମୁହିଁ ହୋଇବି ଯେ ଧ୍ୱଂସ।
ରାଜା,
ଆରତେ ବୁଦ୍ଧି ହେଲା ଆଜି ମନ୍ଦ।
ତୁ ଥରେ ରାଜର୍ଷି ବିଶ୍ୱାମିତ୍ରକୁ ଭୟ କରି ତୁମେ ଭାଙ୍ଗି ପଡ଼ ନାହିଁ ରାଜା, ଭାଙ୍ଗି ପଡ଼ ନାହିଁ ତୁମେ।
ଗୁରୁଦେବ, ସତରେ କଣ ତୁମେ ମୋତେ ସାହାଯ୍ୟ କରିବ? ଗୁରୁଦେବ,
ରାଜା
ସାହାଯ୍ୟ କରିବ?
ସତରେ ଯଦି ଚାହଁ ରାଜ୍ୟ ଆଉ ରାଜାଙ୍କର ମଙ୍ଗଳ,
ସମର ସିଂ,
କାହିଁକି ସେଦିନ ଦେଲ ନାହିଁ ଋଷି ବିଶ୍ୱାମିତ୍ରକୁ ଯଜ୍ଞ ଆମନ୍ତ୍ରଣ?
ସମର ସିଂ,
ସମର ସିଂ,
ହଁ, ସମର ସିଂ, ସେ ଉତ୍ତରଟା ଦେବା ପାଇଁ ମୁଁ ବାଧ୍ୟ ନୁହେଁ।
ସମର ସିଂ,
ସେ ପ୍ରଶ୍ନର ଉତ୍ତରଟା ଦେବା ପାଇଁ ମୁଁ ତୋତେ ବାଧ୍ୟ ନୁହଁ ସମର ସିଂ।
ମୋ ପକ୍ଷରେ, ସେ ଉତ୍ତରଟା ତୁମେ ଦେଇପାରିବ ନାହିଁ, କାରଣ ସେ ଉତ୍ତର ମଧ୍ୟରେ ଲୁଚି ରହିଛି ତୁମର ସ୍ୱାର୍ଥ।
ସମର ସିଂ,
ଯେଉଁ ଗୁରୁ ଗୋଟେ କପଟ ଅନ୍ତର, ସ୍ୱାର୍ଥପର କର ଏଇ ଚକ୍ରାନ୍ତ, ସ୍ୱାର୍ଥପର ଚକ୍ରାନ୍ତ। ଯେ ମାନ ହିତ କରିବାକୁ ଆସି ମଙ୍ଗଳ ବିହିଥାଏ ଏ ଜଗତ, ମଙ୍ଗଳ ବିହିଥାଏ ଏ ଜଗତ। ତୁମକୁ ରକ୍ଷିଣ ଉଚ୍ଚର ଆସନେ ନିଚ ମଣୁଥାଅ ଏ ଜଗତ, ନିଚ ମଣୁଥାଅ ଏ ଜଗତ। ତୁମକୁ ରକ୍ଷିଣ ଉଚ୍ଚର ଆସନେ ନିଚ ମଣୁଥାଅ ଏ ଜଗତ, ନିଚ ମଣୁଥାଅ ଏ ଜଗତ। ତୁମକୁ ବିଶ୍ୱାସ ଚରମ ମୂର୍ଖତା, ସତ୍ୟ କହଇଆ ରତ ତ୍ରାଣ, ସତ୍ୟ କହଇଆ ରତ ତ୍ରାଣ।
ମୂର୍ଖ ସମର ସିଂ, ତୋହ କଥା ମୋତେ କିବା ଅଛି
ବଶିଷ୍ଠ,
ନୀତି କରିଣ ଚକ୍ରାନ୍ତ ତଳି ଦେଇ ରାଜା ହରିଶ୍ଚନ୍ଦ୍ର ବସିବୁ ଏ ଅଯୋଧ୍ୟା ରାଜା,
ବସିବି ଏ ଅଯୋଧ୍ୟା ରାଜ ସିଂହାସନ।
କିନ୍ତୁ କୁତ୍ସିତ ସଂକଳ୍ପ ତୋର କେବେ ନହିବ ପୂରଣ।
ବଶିଷ୍ଠ,
ମନେ ରଖ ସମର ସିଂ, ଏ ବ୍ରାହ୍ମଣ ବଶିଷ୍ଠ ଏ ଅଯୋଧ୍ୟା ନଗରୀରେ ଯେତେ ଦିନ ପର୍ଯ୍ୟନ୍ତ ଥିବ ତୋହର ଅମଙ୍ଗଳ ସଂକଳ୍ପ କେବେ ନହିବ ପୂରଣ,
ଗୁରୁଦେବ,
ବଶିଷ୍ଠ,
ନହିବ ପୂରଣ।
ନା।
ତୋର ଏପରି ଦୁର୍ବାର ସାହସ ହେଲା କିପରି?
ମହାରାଜ,
ମୋ ରାଜପ୍ରସାଦରେ ମୋ ସମ୍ମୁଖରେ ଠିଆ ହୋଇ ମୋ କୁଳଗୁରୁ ପୁରୋଧାଙ୍କୁ ଏପରି କଥା କହିବା ପାଇଁ ତୋର ସାହସ ହେଲା କିପରି?
ମହାରାଜ, ନାଇଁ ମହାରାଜ, ବଶିଷ୍ଠଙ୍କ କଥାଟା ସମ୍ପୂର୍ଣ୍ଣ ମିଥ୍ୟା ମହାରାଜ।
ନାଇଁ, ସମ୍ପୂର୍ଣ୍ଣ ସତ୍ୟ।
ମହାରାଜ, ମହାରାଜ,
ମୁଁ ଠିକ ଜାଣେ ସମର ସିଂ, ତୁମେ ସଦା କରୁଛ ଚକ୍ରାନ୍ତ ବସେଇବା ପାଇଁ ଏ ଅଯୋଧ୍ୟାର ରାଜ ସିଂହାସନେ।
ମହାରାଜ, ଏ କଥାଟା ସମ୍ପୂର୍ଣ୍ଣ ମିଥ୍ୟା ମହାରାଜ।
ଯଦି ମିଥ୍ୟା, ତାହେଲେ ଯାଅ, କୁଳଗୁରୁ ବଶିଷ୍ଠଙ୍କ ପାଦ ଥରେ ମାଗ କ୍ଷମା ଭିକ୍ଷା, ନଚେତ ତୁମକୁ ଦେବି ମୁଁ ନିର୍ବାସିତ ଦଣ୍ଡ।
ମହାରାଜ, ମହାରାଜ,
ଦଣ୍ଡ ଦେଇ ବିତାଡ଼ିତ କରିବି ରାଜ୍ୟରୁ ମୋହର।
ମହାରାଜ,
ଏ କଥାଟା ଯେପରି ମନେ ଥାଏ।
ମହାରାଜ,
ମୁଁ ରାଜା ହରିଶ୍ଚନ୍ଦ୍ର, ମୋ ବଚନ ମାନେ ଶାସନ।
ମହାରାଜ, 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 ନା! ରାଜା ହରିଶ୍ଚନ୍ଦ୍ର ସେ ବଶିଷ୍ଠ କଥାରେ ବିତାଡ଼ିତ କରିବ ଏ ସେନାଧ୍ୟକ୍ଷ ସମର ସିଂହ। ନା, ଅସମ୍ଭବ। ଏ କଥାଟା ସମ୍ପୂର୍ଣ୍ଣ ଅସମ୍ଭବ, ଅସମ୍ଭବ। ମୁଁ ନିଶ୍ଚୟ ଛଡ଼ାଇ ନେବି ଏ ରାଜ ସିଂହାସନ, ଚକ୍ରାନ୍ତ କରି ବସିବି ଏ ରାଜର ଆସନେ, ଧରିବି ସୁନାର କିରଟି ମୋର ଶିରରେ, କାରଣ ମୁଁ ସମର ସିଂ। ମୋ ପଛରେ କେହି ନାହିଁ, କେହି ନାହିଁ କି ଆଗରେ କେହି ନାହିଁ। ଯିଏ ମତେ ମାନେ ମୁଁ ତା ପାଇଁ ଭଗବାନ, ଆଉ ଯିଏ ନ ମାନେ ନ ମାନେ ମୋ ତା ପାଇଁ କଂସେଇ ବସେଇ ବସେଇ।